ଦର୍ଶକ ବନ୍ଧୁ, ଧାମନଗର ଉପନିର୍ବାଚନକୁ ନେଇ ଯେଉଁ କଳ୍ପନା ଜଳ୍ପନା ଜାରି ରହିଥିଲା, ଯାହାରି ଉପରେ ସାରା ଓଡ଼ିଶାବାସୀଙ୍କର ନଜର ରହିଥିଲା ଯେ ଧାମନଗର ଉପନିର୍ବାଚନରେ କିଏ ଜିତୁଛି, କିଏ ହାରୁଛି, କାହାକୁ ଶିକ୍ଷା ମିଳିବ, କିଏ ଦୀକ୍ଷା ନେଇକି ଆଗକୁ ବଢ଼ିବ, ଏସବୁ କଳ୍ପନା ଜଳ୍ପନାର ଅନ୍ତ ଘଟି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ବିଜୟ ଲାଭ କରିଛନ୍ତି। ଆମେ ତାଙ୍କୁ ସାଧୁବାଦ ଜଣାଉଛୁ ଯେ ସେ ବିଜୟ ଲାଭ କରିଛନ୍ତି ଏବଂ ଅନ୍ୟ ଯେଉଁମାନେ ଗଣତନ୍ତ୍ରକୁ ସମ୍ମାନ ଦେଇ ନିଜ ନିଜ ସ୍ତରରେ ଲଢ଼େଇ କରୁଥିଲେ, ବିଜୁ ଜନତା ଦଳର ପ୍ରାର୍ଥିନୀ ହୁଅନ୍ତୁ କିମ୍ବା ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ହୁଅନ୍ତୁ କିମ୍ବା କଂଗ୍ରେସର ବିଧାୟକ ପ୍ରାର୍ଥୀ ହୁଅନ୍ତୁ କିମ୍ବା ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ, ସେମାନେ ନିଜ ନିଜ ସ୍ତରରେ ଯେଉଁଭଳି ଭାବେ ଲଢ଼େଇ କଲେ, ତାକୁ ଆଜି ଗଣତନ୍ତ୍ରରେ ସମସ୍ତେ ସାଧୁବାଦ ଜଣାଉଛନ୍ତି ଯେ ଏଭଳି ଏକ ଲଢ଼େଇ ହେଲା। ତ ସମସ୍ତ ରାଜନୀତିରେ ଜିତ୍ ହାର ଲାଗି ରହିଛି, କିନ୍ତୁ ଯେତେବେଳେ ନିର୍ବାଚନର ସମୟ ପାଖେଇ ଆସେ ଦର୍ଶକ ବନ୍ଧୁ, ଯେତେବେଳେ ନିର୍ବାଚନ ହେଉଥାଏ, ସେତିକି ବେଳେ ଗଣମାଧ୍ୟମର ଭୂମିକାଟି କ'ଣ ଦର୍ଶକ ବନ୍ଧୁ? ଗଣମାଧ୍ୟମର ଭୂମିକା ହେଉଛି ଏହା ଯେ ସେଇ ଅଞ୍ଚଳର ସାଧାରଣ ଲୋକମାନେ, ସାଧାରଣ ଭୋଟରମାନେ କ'ଣ କହୁଛନ୍ତି, ସେମାନଙ୍କର ମାନସିକ ସ୍ଥିତି କ'ଣ କହୁଛି, ସେମାନେ ବିକାଶକୁ ଭଲ ପାଉଛନ୍ତି ନା ଅନୁକମ୍ପାକୁ ଭଲ ପାଉଛନ୍ତି ନା ଆଉ କ'ଣ ପ୍ରସଙ୍ଗକୁ ନେଇକି ସେମାନେ ନିର୍ବାଚନୀ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛନ୍ତି। ଦର୍ଶକ, ଏହି ପରିପ୍ରେକ୍ଷୀରେ ସୁନୀଲ ବାବୁ ଏବଂ ମୁଁ ନିଜେ ଧାମନଗରର ଯେତେ ସବୁ ଜାଗା ବୁଲିଲୁ, ଯେତେ ସବୁ ପଞ୍ଚାୟତ ବୁଲିଲୁ, ପାଖାପାଖି ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏକଥାକୁ ସ୍ୱୀକାର କରିବେ ଯେ 500ରୁ ଅଧିକ ଭୋଟର ସାଧାରଣ ଲୋକଙ୍କ ସାଥିରେ, ସ୍ଥାନୀୟ ଲୋକଙ୍କ ସାଥିରେ ଆମେ ଆଲୋଚନା କରିଛୁ। କୌଣସି ବ୍ୟକ୍ତିବିଶେଷଙ୍କର, ସେ ବିଜୁ ଜନତା ଦଳର କର୍ମୀ ହୁଅନ୍ତୁ କିମ୍ବା ଜଣେ ସାଧାରଣ ଭୋଟର ହୁଅନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟିର ସମର୍ଥକ ହୁଅନ୍ତୁ କିମ୍ବା କଂଗ୍ରେସର କର୍ମୀ ହୁଅନ୍ତୁ କିମ୍ବା ରାଜେନ୍ଦ୍ର ବାବୁଙ୍କର ଏକାନ୍ତ ଖାସ୍ ଅନୁଗତ ହୁଅନ୍ତୁ, ଦର୍ଶକ, ଆମେ ସବୁ ବର୍ଗର ବ୍ୟକ୍ତି ବିଶେଷଙ୍କ ସାଥିରେ ଆଲୋଚନା କରିଲୁ। 500 ଲୋକଙ୍କର ପ୍ରତିକ୍ରିୟା ଆମ ଗଣମାଧ୍ୟମରେ ଆମେ ସ୍ପଷ୍ଟ ଭାବେ ଆପଣଙ୍କ ସାମ୍ନାରେ ରଖିଛୁ। ଆପଣ ବି ଏହାକୁ ଦେଖିକି ଆମକୁ ବହୁତ ଉତ୍ସାହିତ କରିଛନ୍ତି। ଦର୍ଶକ ବନ୍ଧୁ, ସ୍ପଷ୍ଟ ଭାବେ କହିବାକୁ ଚାହେଁ, ସୁନୀଲ ବାବୁ ବି ମୋ କଥା ସାଥିରେ ସହମତ ହେବେ, ଓଡ଼ିଶାରେ ଏଭଳି କୌଣସି ଗଣମାଧ୍ୟମ ସଂସ୍ଥା ନାହିଁ ଯିଏକି ଗ୍ରାଉଣ୍ଡ ଜିରୋର ରିପୋର୍ଟକୁ ସତ୍ସାହସର ସହିତ ସବୁ କିଛିକୁ ଆପଣଙ୍କ ପାଖରେ ରଖିପାରିବ। ଆପଣ ଗଣମାଧ୍ୟମର ସ୍ଥିତିକୁ ବେଶ ଭଲ ଭାବେ ଜାଣିଛନ୍ତି, ଆମେ ସେ ଭିତରକୁ ଯିବାକୁ ଚାହୁଁନା। ଏମିତି ଅନେକ ଗଣମାଧ୍ୟମ ସଂସ୍ଥା ଅଛନ୍ତି, ଯଦି ଶାସକ ଦଳ ବିରୁଦ୍ଧରେ କିଏ କହିଲା, ତାହେଲେ ସେ ସାଧାରଣ ଲୋକର ପ୍ରତିକ୍ରିୟାକୁ କାଣ୍ଟଛାଣ୍ଟ କରିକି ଦେଖେଇବେ। ଯଦି ବିରୋଧୀ ଦଳ ବା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କିଏ କହିଲା, ତାହେଲେ ରାଜ୍ୟର ସବୁଠୁ ଅଗ୍ରଣୀ ଗଣମାଧ୍ୟମ ସଂସ୍ଥା ତାକୁ ବି କାଣ୍ଟଛାଣ୍ଟ କରିବାକୁ ପଛଉନାହାନ୍ତି। କିନ୍ତୁ ଦର୍ଶକ, ସବୁ ବାଦ ବିବାଦ ଭିତରେ ଆମେ ସ୍ପଷ୍ଟ ଭାବେ ଏବଂ ନିର୍ଭୀକତାର ସହିତ ଏ କଥାକୁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁ ଯେ ଆମେ ସେଭଳି ଗଣମାଧ୍ୟମ ବା ସେଭଳି ସାମ୍ବାଦିକତା ଉପରେ ଆମେ ବିଶ୍ୱାସ କରୁନାହୁଁ। ଯାହା ସାଧାରଣ ଲୋକ କୁହନ୍ତି, ଆମେ ଆପଣଙ୍କ ପାଖରେ ରଖୁ। ଏହାକୁ ଆପଣ ସ୍ୱୀକାର କରିଛନ୍ତି ଏବଂ ଏହାକୁ ମଧ୍ୟ ଆପଣ ଦେଖିଛନ୍ତି। ଦର୍ଶକ ବନ୍ଧୁ, ଆମେ ଯେତେବେଳେ 500 ଲୋକଙ୍କ ସହିତ କଥାବାର୍ତ୍ତା କରିଲୁ, 2,34,000 ଭୋଟରଙ୍କ ପାଖରେ ପହଞ୍ଚିବା ନା ସାଧନ ସୁନୀଲ ବାବୁଙ୍କ ପାଖରେ ଅଛି ନା ମୋ ପାଖରେ ଅଛି। ଆମେ ଯେତିକି ଲୋକଙ୍କ ସହିତ କଥା ହେଲୁ, ଯେଉଁଭଳି ଭାବେ ଲୋକ ପ୍ରତିକ୍ରିୟା ରଖୁଥିଲେ, ବାତାବରଣ ଯେଉଁଭଳି ଭାବେ ଥିଲା, ସେଇ ଆଧାରରେ ଆମେ ଏକଥାକୁ ସ୍ପଷ୍ଟ ଭାବେ ଆପଣଙ୍କ ସାମ୍ନାରେ ରଖିଥିଲୁ ଯେ ବିଜୁ ଜନତା ଦଳ ବହୁ ବ୍ୟବଧାନରେ ଜିତିବାକୁ ଯାଉଛି। କାହିଁକିନା କୌଣସି ରେକର୍ଡ ନାହିଁ 2019 ପରଠାରୁ ଯେ ବିଜୁ ଜନତା ଦଳ କୌଣସି ଉପନିର୍ବାଚନରେ ପରାଜୟର ମୁଖା ଦେଖିଛି। ନବୀନ ବାବୁଙ୍କ ଚେହେରା କୋଉଠି କାମ ଦେଇନାହିଁ, ଏକଥାକୁ ଆପଣମାନେ ଦେଖିନାହାନ୍ତି। ଧାମନଗର ଭଳି ଏକ ଉପନିର୍ବାଚନରେ ଯେଉଁଠିକି ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ, ତାଙ୍କର ଅବର୍ତ୍ତମାନରେ ଖୁବ୍ ଶୀଘ୍ର ଯେତେବେଳେ ନିର୍ବାଚନୀ ତାରିଖ ଘୋଷଣା ହେଇଗଲା, ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଥିଲେ ସ୍ୱର୍ଗତ ବିଷ୍ଣୁ ବାବୁଙ୍କ ପୁଅ ପ୍ରତି, ସୁରଜ ସୂର୍ଯ୍ୟବଂଶୀଙ୍କ ପ୍ରତି ଧାମନଗରବାସୀଙ୍କର ଅହେତୁକ ଅନୁକମ୍ପା ରହିଲା। ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ବାରାନ୍ତରେ ଆମେ ଯେଉଁ କଥା କହିବାକୁ ଚାହୁଁ, ଯଦି ଗୋଟିଏ ଉପନିର୍ବାଚନର ଫଳାଫଳକୁ ନେଇକି ଯଦି ଆପଣ ଏକଥାକୁ ଆକଳନ ଲଗେଇବେ ଯେ ସୁନୀଲ ବାବୁ, ସୁଧାଂଶୁ ବାବୁଙ୍କ ଗ୍ରାଉଣ୍ଡ ଜିରୋର ରିପୋର୍ଟ ଫେଲ୍ ମାରିଲା, ହଁ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଆମେ ପ୍ରତ୍ୟେକ ବର୍ଗର ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିନାହୁଁ, ଏ କଥାକୁ ଆମେ ସ୍ୱୀକାର କରୁଛୁ। ଗଣମାଧ୍ୟମର ପ୍ରତିନିଧି ହିସାବରେ, ଜଣେ ସଚ୍ଚୋଟ ନିର୍ଭୀକ ସାମ୍ବାଦିକ ଭାବେ ଆମେ ଏ କଥାକୁ ସ୍ୱୀକାର କରୁଛୁ ଆପଣଙ୍କ ସାମ୍ନାରେ ଯେ ହଁ, ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟିଂରେ କୋଉଠି ନା କୋଉଠି ବୋଧହୁଏ ଆମେ ଅଧିକ ଲୋକଙ୍କ ସହିତ ମିଶି ପାରିନାହୁଁ, ଅଧିକ ତଥ୍ୟକୁ ଆମେ ଏକାଠି କରିପାରିନାହୁଁ। ତେଣୁକରି ଆମର ଆକଳନ ଅନୁସାରେ ଆମେ ଆପଣଙ୍କ ପାଖରେ ଏଇ ତଥ୍ୟକୁ ରଖିଲୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଟିକେ ଖାଲି ମନେ ପକେଇ ଦେବାକୁ ଚାହେଁ, ସୁନୀଲ ବାବୁ ହୁଅନ୍ତୁ କିମ୍ବା ମୁଁ ନିଜେ, ସାରା ଭାରତବର୍ଷରେ ଯେତେ ସବୁ ନିର୍ବାଚନ ହେଇଛି ଏବଂ ସାରା ଭାରତବର୍ଷରେ ଯେତେ ସବୁ ଘଟଣା ଘଟିଯାଇଛି, ଦିଲ୍ଲୀ ନିର୍ବାଚନ ହଉ, ପଶ୍ଚିମବଙ୍ଗ ନିର୍ବାଚନ ହଉ, ସାରା ଭାରତବର୍ଷରେ ଚାଷୀ ଆନ୍ଦୋଳନ ହଉ, ଦର୍ଶକ ବନ୍ଧୁ, ଏ ସବୁ କଥାରେ ଆମେ ଆପଣଙ୍କ ସାମ୍ନାରେ ସ୍ପଷ୍ଟତାର ସହିତ ଯାହା ସତ ତାହା ଆପଣଙ୍କ ପାଖରେ ରଖିଛୁ। ଏହାକୁ ନେଇକି ଅନେକ ଆମକୁ ସମାଲୋଚନା ମଧ୍ୟ କରିଛନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ସତରୁ ଆମେ କେବେ ବି ଦୂରେଇ ଯାଇନୁ କି ମଇଦାନ ଛାଡ଼ିକି ଆମେ ପଳେଇ ଯାଇନାହୁଁ। କାହିଁକିନା ସାଧାରଣ ଲୋକ ଯେଉଁ କଥା କହୁଛନ୍ତି, ଯେଉଁଭଳି ଭାବେ ପ୍ରଶାସନକୁ ବା ସରକାରକୁ ଟାର୍ଗେଟ କରୁଛନ୍ତି, ଚାଷୀମାନେ ଦେଢ଼ ବର୍ଷ କାଳ ବସିଲେ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଏମିତି କୌଣସି ଗଣମାଧ୍ୟମ ସଂସ୍ଥା ନାହିଁ ଏ କଥାକୁ ଛାତିରେ ହାତ ଦେଇକି କହିପାରିବେ ଯେ ଯେତେବେଳେ ସାରା ଦେଶରେ ଲକ୍ଷ ଲକ୍ଷ ଚାଷୀ ଆନ୍ଦୋଳନ କରୁଥିଲେ, ସେମାନଙ୍କର ଅଧିକାର ପାଇଁ ଲଢ଼େଇ କରୁଥିଲେ, ସେମାନଙ୍କ ସପକ୍ଷରେ କେହି ମୁହଁ ପଦୁଟିଏ ଖୋଲି ନାହାନ୍ତି। କିନ୍ତୁ ଆପଣ ଏ କଥାକୁ ସ୍ପଷ୍ଟ ଭାବେ ଦେଖିଛନ୍ତି ଯେ ସୁନୀଲ ବାବୁ ହୁଅନ୍ତୁ କିମ୍ବା ମୁଁ ନିଜେ, ଚାଷୀ ଆନ୍ଦୋଳନ ସମୟରେ ଦିଲ୍ଲୀରେ ଥଣ୍ଡା କାକରରେ 20 ଦିନ କାଳ ଚାଷୀଙ୍କ ସହିତ ସମୟ ବିତେଇଲୁ ଏବଂ ଚାଷୀଙ୍କ ଦୁଃଖକୁ ବୁଝିଲୁ ଏବଂ ଚାଷୀଙ୍କ ଯେଉଁ ଆନ୍ଦୋଳନକୁ ଦେଖିକି ଆମେ ଏ କଥାକୁ ସ୍ପଷ୍ଟ ଭାବେ କହିଥିଲୁ, ଆଜି ନହେଲେ କାଲି ଚାଷୀଙ୍କ ଆନ୍ଦୋଳନ ସାମ୍ନାରେ, ଚାଷୀଙ୍କ ଦାବି ସାମ୍ନାରେ ଭାରତୀୟ ଜନତା ପାର୍ଟିର ସରକାରକୁ ମୁଣ୍ଡ ନୁହେଁବାକୁ ପଡ଼ିବ। ଇଏ ହେଉଛି ଦର୍ଶକ ବନ୍ଧୁ ଆମର ନିର୍ଭୀକତା, ଇଏ ହେଉଛି ଆମର ସ୍ପଷ୍ଟବାଦୀ କଥାବାର୍ତ୍ତା। ଅନେକ ସମୟରେ ଏଭଳି ଘଟଣା ଘଟେ ଦର୍ଶକ ବନ୍ଧୁ, ଯେଉଁଠିକି ଆପଣଙ୍କୁ ମାନେ ବିଚାର କରିବାକୁ ହେଲେ, ନିଷ୍ପତ୍ତି ନେବାକୁ ହେଲେ କୋଉଠି ନା କୋଉଠି ଆପଣଙ୍କର ଟିକେ ମାନେ ସମସ୍ୟା ଥାଏ। ସେ ଘଟଣା ଘଟିଛି। ଗଣତନ୍ତ୍ରକୁ ସମ୍ମାନ ଦେବାକୁ ପଡ଼ିବ, ଧାମନଗରବାସୀଙ୍କୁ ଆପଣଙ୍କୁ ସମ୍ମାନ ଦେବାକୁ ପଡ଼ିବ। କିଏ ଜିତିଲା, କିଏ ହାରିଲା, ଏ ସବୁରୁ ଉର୍ଦ୍ଧ୍ୱକୁ ଯାଇ ଯଦି ଆପଣ ସତ୍ୟକୁ ଗ୍ରହଣ ନ କରିବେ, ତାହେଲେ ଆପଣ ବି ଆଗକୁ ବଢ଼ିପାରିବେନି, ଲୋକଙ୍କ ପାଖକୁ ଯାଇପାରିବେନି, ଲୋକଙ୍କର ସେଇ ଉତ୍ସାହ ଉଦ୍ଦୀପନାକୁ ଆପଣ ଦେଖିପାରିବେ ନାହିଁ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ସାରା ଓଡ଼ିଶାବାସୀଙ୍କର ଧାମନଗର ଉପନିର୍ବାଚନ ଉପରେ ଫୋକସ୍ ରହିଥିଲା, ସମସ୍ତେ ଉତ୍କଣ୍ଠାର ସହିତ ଦେଖୁଥିଲେ ଗଣମାଧ୍ୟମକୁ, ଆମର ମଧ୍ୟ ଯେତେ ସବୁ କାର୍ଯ୍ୟକ୍ରମ ହେଇଛି, ଆଜି ଦିନ ସାରା ହଜାର ହଜାର ଲୋକ ଆକୁ ଦେଖିଛନ୍ତି। ସମସ୍ତେ ପ୍ରଶ୍ନ କରିଛନ୍ତି ଯେ ଆପଣଙ୍କର ଆକଳନ କାହିଁକି ଭୁଲ ହେଇଗଲା? ଦର୍ଶକ, ଆକଳନ ଭୁଲ ହେଇଛି, ଏହାକୁ ସ୍ୱୀକାର କରିବାରେ କୌଣସି ଦ୍ୱିଧା ନାହିଁ। ଆମର ଭୁଲ ହେଲା ଯେ ଆମେ ଧାମନଗରବାସୀଙ୍କ ମୁଡକୁ ଭଲ ଭାବେ ପଢ଼ିପାରିଲୁ ନାହିଁ, ବୁଝିପାରିଲୁ ନାହିଁ। ଖାସ୍ ସେଇଥିପାଇଁ ତ ଦର୍ଶକ ବନ୍ଧୁ ଆଜି କହୁଛୁ ଯେ ଧାମନଗର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଯିଏ ନେତୃତ୍ୱ ନେଉଥିଲେ, ଯିଏକି ଆଗରେ ସୈନିକ ଭାବେ ଲୋକଙ୍କୁ ବା ନିଜ କର୍ମୀକୁ ଉତ୍ସାହିତ କରୁଥିଲେ, ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଜିତାପଟ ହେଇଛି ଏବଂ ମାନ୍ୟ କେନ୍ଦ୍ରମନ୍ତ୍ରୀଙ୍କ ରଣନୀତିକୁ ନେଇ, ଭାରତୀୟ ଜନତା ପାର୍ଟିର ରଣନୀତିକୁ ନେଇ ଆମେ ଯେଉଁ ପ୍ରଶ୍ନ ଉଠାଉଥିଲୁ, ସମ୍ଭବତଃ କୋଉଠି ନା କୋଉଠି ଆମ ଆକଳନରେ ତ୍ରୁଟି ରହିଛି। ଏହାକୁ ଗ୍ରହଣ କରିବାରେ କୌଣସି ଦ୍ୱିଧା ନାହିଁ ଦର୍ଶକ ବନ୍ଧୁ। ଖାସ୍ ସେଇଥିପାଇଁ ତ ଆମେ କହୁଛୁ, ବାରମ୍ବାର କହିବୁ ଯେ ଧାମନଗର ଉପନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଜିତାପଟ ହେଇଛି ଏବଂ ଆମେ ଯେଉଁ ଆକଳନ କରୁଥିଲୁ ଆମର ପରାଜୟ ହେଇଛି। ଆମେ ଏହି ହାରକୁ ସ୍ୱୀକାର କରୁଛୁ। ବିଚାର କରିବେ ଓଡ଼ିଶାବାସୀ। ସୁନୀଲ ବାବୁ।